ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଆମେ କଥା ହେବା କି ଏବେ ବର୍ଷା ଦିନ, ତ ଏଇ ଦିନରେ କିଛିଟା ଗଛ ଆମ ଗାର୍ଡ଼େନରେ ଆମେ ଆଡ଼୍ କରିବାକୁ ଚାହାନ୍ତି କି ଯେଉଁମାନେ ନୂଆ ଗାର୍ଡ଼େନର୍, ତ ସେମାନେ ମଧ୍ୟ ତାଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଏଇ ବର୍ଷା ଦିନଟା, ସେମାନେ ବି କିଛି ଗଛ ଗାର୍ଡ଼େନରେ ଆଡ଼୍ କରିବାକୁ ଚାହାନ୍ତି। ତ ଏଇ ଦିନେ, ବର୍ଷା ଦିନେ ଆମକୁ କେଉଁ କେଉଁ ଗଛ ସୁବିଧାରେ ଆମେ ପାଇପାରିବା, ଆମ ଗାର୍ଡ଼େନରେ ଆମେ ଆଡ଼୍ କରିପାରିବା କି ଆମେ ସିଡ଼ଲିଂ କରିପାରିବା କିମ୍ବା ଆମେ କଟିଂରୁ ଗ୍ରୋ କରିପାରିବା, କେଉଁ କେଉଁ ଗଛ ଆମ ଗାର୍ଡ଼େନରେ ଆମେ ଏମିତି କରିପାରିବା, ଲଗେଇ ପାରିବା, ତ ସେ ବିଷୟରେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ହେଉଛି ସୂର୍ଯ୍ୟମୁଖୀ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ସୂର୍ଯ୍ୟମୁଖୀ। ଆମେ ଏବେ ତାକୁ ସିଡ଼ଲିଂ କରିପାରିବା, ନଚେତ୍ ଆମେ ନର୍ସରୀରୁ ଆଣିପାରିବା। ତା ସହିତ ବନ୍ଧୁମାନେ ଦେଖନ୍ତୁ, ମୁଁ ଅନଲାଇନ୍ରୁ କିଛି ସପିଂ କରିଛି, ସିଡ଼ଲିଂ ଟ୍ରେ ଆଉ କିଛି ପଟ୍ ସପିଂ କରିଥିଲି, ତ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଛୋଟ ଛୋଟ ପଟ୍ ଇଏ ମୁଁ କିଛି ଇନଡୋର୍ ପ୍ଲାଣ୍ଟ ଲଗାଇବା ପାଇଁ। ଆଉ କଲାଞ୍ଚୋଟା ଛୋଟ ପଟ୍ରେ ଲାଗିଲେ ବହୁତ ଭଲ, କାରଣ କଲାଞ୍ଚୋ ଯଦି ବଡ଼ ପଟ୍ରେ ଲାଗିବ ତ ପାଣି ଅଧିକ ସମୟ, ଯଦି ଛୋଟ ଗଛ ଆମେ ବଡ଼ ପଟ୍ରେ ଲଗେଇଦେବା କଲାଞ୍ଚୋର, ତ ପାଣି ଅଧିକ ସମୟ ଅବଜର୍ଭ କରି ରଖିଲେ ସେ ସଢ଼ିଯିବ। କଲାଞ୍ଚୋ ଗଛଟା ଛୋଟ ପଟ୍ରେ ଲଗେଇବାକୁ ବହୁତ ବଢ଼ିଆ। ତ ତା ସହିତ ମୁଁ ନର୍ସରୀ ଯାଇଥିଲି 2 ଦିନ ତଳେ, ତ କ'ଣ କ'ଣ ସବୁ ଗଛ ଆଣିଛି ଦେଖନ୍ତୁ। ମୁଁ ଆଗରୁ ଗୋଟେ ମାଣ୍ଡବିଲା ଗଛ ମୋର ଥିଲା। ସେ ମାଣ୍ଡବିଲା ଗଛ ଏଇ ହ୍ୱାଇଟ୍ କଲର୍ ହିଁ ଥିଲା, ଆଉ ଗଛଟି ମୋର ନଷ୍ଟ ହେଇଗଲା, ବର୍ଷାରେ ହିଁ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଗୋଟେ ହ୍ୱାଇଟ୍ କଲର୍ର ମାଣ୍ଡବିଲା ଗଛ ମୁଁ ଆଣିଛି। ଦେଖନ୍ତୁ, ଗ୍ରୋଥଟା ବହୁତ ବଢ଼ିଆ ଅଛି। ତା'ର ପ୍ରାଇସ୍ ମଧ୍ୟ କହିବି। ତାପରେ ଏଇଟା ଦେଖନ୍ତୁ ଗୋଟେ, ଏଇଟା ତ ଶୀତ ଦିନର ପ୍ଲାଣ୍ଟ ଆମର ଯେଉଁ ବଟମ୍ ରୋଜ୍। ତ ଏଇଟା ବି ଦେଖିଲି, ଗତ ଥରକ ଆଣିଥିଲି ଏଇ ଗତ ଶୀତ ଦିନରେ, ତ ସେ ଗଛଟା ମୋର ନଷ୍ଟ ହେଇଗଲା। ତ ଆଉ ଗୋଟେ ବହୁତ ଭଲ ଅଛି, ହେଲ୍ଦି ପ୍ଲାଣ୍ଟ ଥିଲା, ତ ଦେଖିଲି ନେଇ ଆସିଲି। ଆଗକୁ ଶୀତ ଦିନ ଆସୁଛି, ତ ସେଥିପାଇଁ ଏବେ ମୁଁ ନେଇ ଆସିଲି। ଆପଣମାନେ ବି ଚାହିଁଲେ ବର୍ତ୍ତମାନ ଗାର୍ଡ଼େନରେ ମାଣ୍ଡବିଲା କି ବଟମ୍ ରୋଜ୍ ଆଡ଼୍ କରିପାରନ୍ତି। ଆଉ ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର ମନ୍ଦାର। ଦେଖନ୍ତୁ, ମନ୍ଦାରର ବହୁତ ସାରା ଭେରାଇଟି ମୋ ପାଖରେ ଥିଲା। ଏଇ ବ୍ଲୁ କଲର୍ଟା ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ କଢ଼ ହେଇଛି। ଆଜି ମୁଁ ଏବେ ଦେଖାଉଛି, କାଲି ସକାଳେ ଆପଣଙ୍କୁ ଫୁଲଟା ଦେଖେଇଦେବି। ବହୁତ ସୁନ୍ଦର ଫୁଲ ଫୁଟିବ ଏଥିରେ, କାରଣ ଗୋଟେ ତାଙ୍କର ସେଠି ଫୁଲ ଫୁଟିଥିଲା ତାଙ୍କ ନିଜ ଯେଉଁ ନର୍ସରୀ, ତାଙ୍କ ନିଜ ବଗିଚାରେ, ତ ଦେଖିଥିଲି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ହେଉଛି ଗୋଟେ ମନଷ୍ଟରା ପ୍ଲାଣ୍ଟ। ତ ଏଇ ଚାରିଟା ଯାକ ପ୍ଲାଣ୍ଟ ମୋଠୁ 150 ଟଙ୍କା ନେଇଥିଲେ ଚାରିଟା ଯାକ ପ୍ଲାଣ୍ଟ ପାଇଁ। ଆଉ କିଛି କଟିଂସ୍ ମଧ୍ୟ ମୋତେ ମିଳିଥିଲା। ଗାୟତ୍ରୀ ଡ୍ରିମ୍ ଗାର୍ଡ଼େନ୍ ତରଫରୁ ମୋତେ କିଛି କଟିଂସ୍ ମିଳିଥିଲା। ତ ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ସେ ଗ୍ରୋ କରିଦେଇଥିଲା ଅଲରେଡ଼ି, ଏଥିରେ ଚେର ଆସିଯାଇଥିଲା, ତ ମୁଁ ସେଥିପାଇଁ ପଲି ବ୍ୟାଗ୍ରେ ଲଗେଇ ଦେଇଛି। ୟୁଫୋର୍ବିଆର ଏଇ କଲର୍ଟା ମୋ ପାଖରେ ନଥିଲା, ଡାର୍କ ପିଙ୍କ କଲର୍ଟା। ଆଉ ତା ଛଡ଼ା ଅନ୍ୟ କିଛି କଟିଂସ୍ ମଧ୍ୟ ମୋତେ ମିଳିଛି, ମୁଁ ବି ସେଇଟା ଦେଖେଇବି। ତ ଆପଣ ବି ବର୍ତ୍ତମାନ ୟୁଫୋର୍ବିଆର ବହୁତ ସାରା କଲର୍ ଆସୁଛି, ଆପଣ ତାକୁ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରନ୍ତି। ଆଉ ମୁଁ ନର୍ସରୀରୁ ଯେଉଁ ସବୁ ଗଛ ବର୍ତ୍ତମାନ ମୁଁ ଆଣିଛି, ତାକୁ ମଧ୍ୟ ଆପଣ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରନ୍ତି। ଆଉ ମନ୍ଦାରର ମଧ୍ୟ ବହୁତ ସାରା ଭେରାଇଟି ଏବେ ନର୍ସରୀ ମାନଙ୍କରେ ଆଭେଲେବୁଲ୍ ଥିବ, ଆପଣ ଆଣନ୍ତୁ। ଆଉ ହେଲ୍ଦି ଗଛ ଦେଖିକି ଆଣିବେ, ଆଉ ତା ସହିତ ଫୁଲର କଲର୍ଟା ଆପଣ ଫୁଲ ଫୁଟିଥିବା ଗଛ ହିଁ କିଣିକି ଆଣିବେ, ନଚେତ୍ ଠକାମିରେ ପଡ଼ିଯାଇପାରନ୍ତି। ତା ଛଡ଼ା ଆପଣ ବର୍ତ୍ତମାନ ପର୍ସଲିନ୍ ଆଣିକି କଟିଂସରୁ ହେଉ କି ନର୍ସରୀରୁ ଯଦି କିଣିକି ଆଣୁଛନ୍ତି ହେଉ, ଆପଣ ଆଣିକି ଗ୍ରୋ କରିପାରିବେ। ଆଉ ଗୋଲାପର ଗଛ ତ ଆପଣ ଆଣିପାରିବେ। ବର୍ତ୍ତମାନ ଗୋଲାପର ଗଛ ପ୍ରାୟ ନର୍ସରୀ ମାନଙ୍କରେ ବର୍ତ୍ତମାନ ମିଳୁନି, କାରଣ ଶୀତ ଦିନେ ଗୋଲାପ ବହୁତ ଫୁଲ ଫୁଟେ। ଯଦି ଆପଣଙ୍କୁ ମିଳିଯାଉଛି କେଉଁଠୁ ଗୋଲାପର ଗଛ, ନ ସେ କଟିଂସ୍ ଯଦି ମିଳୁଛି, ତାହେଲେ ଆପଣ ଆଣିକି ବର୍ତ୍ତମାନ ଲଗେଇ ପାରନ୍ତି। କଟିଂସ୍ ତ ବହୁତ ସହଜରେ ଏବେ ବର୍ଷା ଦିନେ ଗ୍ରୋ କରିଯିବ। ପେଣ୍ଟାସ୍ ଯଦି ଆପଣଙ୍କୁ କେଉଁଠି ମିଳୁଛି, ପେଣ୍ଟାସ୍ର ବି ବିଭିନ୍ନ କଲର୍ ଅଛି, ତ ଆପଣ ପେଣ୍ଟାସ୍ ବି ବର୍ତ୍ତମାନ ଆଣିକି ଗ୍ରୋ କରିପାରନ୍ତି। ଟିକେ କେୟାରଫୁଲି, ଅତିରିକ୍ତ ବର୍ଷା ଠାରୁ ଟିକେ ଦୂରେଇକି ରଖିବେ, ବାକି ପେଣ୍ଟାସ୍ ଆପଣଙ୍କୁ କମ୍ ରେଟ୍ରେ ବି ବର୍ତ୍ତମାନ ମିଳିଯାଇପାରେ। ଆଉ ତା ଛଡ଼ା ଜିନିଆର ସିଡ଼ଲିଂ କରିପାରନ୍ତି, ନହେଲେ ଜିନିଆ ଗଛ ବି ଆପଣ ଏବେ ଆଣିପାରନ୍ତି। ଜିନିଆ ପ୍ରାୟ ଏବେ ନର୍ସରୀ ମାନଙ୍କରେ ଏତେ ଫୁଲ କେଉଁଠି ଫୁଟି ନଥିବ, ଦେଖିକି ଆଣିବେ। ଆଉ ଆପଣ ସଦାବିହାରର ତ ବହୁତ ସାରା କଲର୍ ଏବେ ଆଭେଲେବୁଲ୍ ହେଇଯାଉଛି ନର୍ସରୀରେ, ସଦାବିହାରୀ ଆପଣ ଆଣିପାରନ୍ତି। ଆଉ ଟୋରେନିଆ ପ୍ଲାଣ୍ଟ ବି ଆପଣ ଆଣିପାରନ୍ତି।
ଆଉ ଦେଖନ୍ତୁ, ୟୁଫୋର୍ବିଆର ଏଇଟା ଗୋଟେ ହେଉଛି ୟେଲୋ କଲର୍, ଏଠି ଗୋଟେ ପିଙ୍କ କଲର୍ ଅଛି। ଆଉ ଦେଖନ୍ତୁ କୋଲିୟସ୍, କୋଲିୟସ୍ର ବହୁତ ସାରା ଭେରାଇଟି ଆସୁଛି ନର୍ସରୀ ମାନଙ୍କରେ ଏବେ, ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଆସୁଛି। ଆପଣ କୋଲିୟସ୍ ବି ବର୍ତ୍ତମାନ ଗାର୍ଡ଼େନରେ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏଇଠି ମୋତେ ଯେଉଁ ଗିଫ୍ଟ ମିଳିଥିଲା କିଛି, ତ ସେଇ କୋଲିୟସ୍ ସବୁ ରହିଛି। ମୁଁ କିଛି ଗଛ ରିପୋର୍ଟିଂ କରିଦେଇଛି, ଆଉ ବାକି କିଛି ରହିଛି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ନୂଆ ନୂଆ ଅନେକ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ତ ବନ୍ଧୁମାନେ, ଆମେ ଏବେ ନାଗଚମ୍ପାର କଟିଂସ୍ ବି ଲଗେଇ ପାରିବା, ନଚେତ୍ ଗଛ ମଧ୍ୟ ଆମେ କିଣିକି ଆଣିପାରିବା। ତ ନାଗଚମ୍ପାରେ ବି ଏବେ ବହୁତ ସାରା ଫୁଲ ଫୁଟେ ଆଉ କଟିଂସ୍ ବି ବହୁତ ସହଜରେ ତା'ର ଏବେ ଗ୍ରୋ ହେଇଯିବ। ଆଉ ବେଶୀ ଦାମ ବି ତା'ର ନୁହେଁ, ସବୁ ନର୍ସରୀରେ ତା'ର ସେଇଟା ଆଭେଲେବୁଲ୍ ମଧ୍ୟ ହେଇଯାଉଛି। ତ ନାଗଚମ୍ପା ଆପଣ ଆଣିକି ଲଗେଇ ପାରନ୍ତି। ତା ଛଡ଼ା ବଲ୍ବ ଯଦି ଲଗେଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ରେନ୍ ଲିଲିର ବହୁତ ଭେରାଇଟି ଆସୁଛି। ରେନ୍ ଲିଲି ଆପଣ ଆଣିକି ବର୍ତ୍ତମାନ ଗ୍ରୋ କରିପାରନ୍ତି ଆଉ ଆମରେସ୍ ଲିଲି ମଧ୍ୟ ଆଣିକି ଗ୍ରୋ କରିପାରନ୍ତି। ରଜନୀଗନ୍ଧାର ବି ସିଙ୍ଗିଲ୍ ପେଟେଲ୍, ଡବଲ୍ ପେଟେଲ୍ ଏମିତି ମିଳିଯାଉଛି, ତ ଆପଣ ରଜନୀଗନ୍ଧା ବି ବର୍ତ୍ତମାନ ଆଣିପାରନ୍ତି। ଆଉ ପର୍ଟୁଲାକା, ପର୍ଟୁଲାକା ଆପଣ କଟିଂସ୍ ବି ଏବେ ଲଗେଇ ପାରନ୍ତି। ପର୍ଟୁଲାକା ବହୁତ ସୁନ୍ଦର ଫୁଲ ଏବେ ଫୁଟିବ। ପର୍ଟୁଲାକା ଆପଣ ଏବେ ଲଗେଇ ପାରନ୍ତି, ଗଛ କିଣିକି ଆଣିପାରନ୍ତି। ଆଉ ଆମର ହେଉଛି ଅଶୋକ ବା ଯେଉଁଟା ଏକଜୋରା ବୋଲି କହୁଛନ୍ତି, ଏଇ ବଡ଼ ପତ୍ରଟାକୁ ଅଶୋକ କହୁଛନ୍ତି ଆଉ ଛୋଟ ପତ୍ରଟାକୁ ଏକଜୋରା ବୋଲି କହୁଛନ୍ତି, ରୁକ୍ମଣୀ ବୋଲି ମଧ୍ୟ ଆକୁ କୁହାଯାଏ। ତ ଆକୁ ମଧ୍ୟ ଆପଣ ଆଣିକି ଗାର୍ଡ଼େନରେ ଏବେ ଆଡ଼୍ କରିପାରିବେ। ଆଉ ତା ଛଡ଼ା ଗାଲେଡ଼ିଆ, ଗାଲେଡ଼ିଆରେ ବହୁତ ସୁନ୍ଦର ଫୁଲ ବା ଗାଲେଡ଼ିଆ ତ ବର୍ଷକ 12 ମାସ ଆପଣ ଯେତେବେଳେ ବି ଆଣିକି ଲଗେଇ ପାରିବେ ବା ଯେତେବେଳେ ବି ଆପଣ ତାକୁ ଆଣିକି କଟିଂସ୍ ଲଗେଇ ପାରିବେ, ନହେଲେ ସିଡ଼ଲିଂ ବି କରିପାରିବେ। ନଚେତ୍ ନୂଆ ଯଦି କିଣିକି ଆଣିବେ ନର୍ସରୀରୁ, ତାହେଲେ ବି ଆପଣ ଗ୍ରୋ କରିପାରିବେ। ଗାଲେଡ଼ିଆଟା ସବୁ ସିଜିନ୍ରେ ଆପଣ ଖୁବ୍ ଇଜିରେ ଲଗେଇ ପାରିବେ ଆଉ ବହୁତ ସାରା ଫୁଲ ବି ସବୁ ସିଜିନ୍ରେ ଫୁଟେ। ଆଉ ଲଟା କନିଅର ମଧ୍ୟ ଆପଣ ଏବେ ଆଣିପାରନ୍ତି, ଗାର୍ଡ଼େନରେ ନୂଆ ଆଡ଼୍ କରିପାରିବେ, କଟିଂସ୍ ମଧ୍ୟ ଲଗେଇ ପାରିବେ। ଲଟା କନିଅରଟା ବି ବହୁତ ବଢ଼ିଆ ଫୁଲ ଏଇ ଏବେ ଫୁଟିଥାଏ। ଦେଖନ୍ତୁ, ଲଟା କନିଅରର ଅଛି, ୟେଲୋ କଲର୍ ଆସୁଛି, ରେଡ଼୍ କଲର୍ ଆସୁଛି, ଆଉ ଗୋଟେ ଡବଲ୍ ପେଟାଲ୍ ବାଲା ବି ଆସୁଛି। ତ ଆପଣ ଆଣିକି ତାକୁ ମଧ୍ୟ ଆଡ଼୍ କରିପାରନ୍ତି। ଆଉ ବ୍ରହ୍ମକମଳ, ବ୍ରହ୍ମକମଳ ତ ଏବେ ବହୁତ ବଢ଼ିଆ ଫୁଲ ଫୁଟିବା ଟାଇମ୍ ତା'ର ଏବେ ବ୍ରହ୍ମକମଳର। ଆଉ ପତ୍ରରୁ ତ ଖୁବ୍ ସହଜରେ ଗ୍ରୋ ହେଇଥାଏ ଆଉ ଆପଣ ତାକୁ ନର୍ସରୀରୁ ମଧ୍ୟ କିଣିକି ଆଣିପାରନ୍ତି। ଆଉ ତା ଛଡ଼ା ଆମର ଏବେ ଆମେ ସିଡ଼ଲିଂ କରିପାରିବା ଗମ୍ଫ୍ରେନା, ଗମ୍ଫ୍ରେନାର ବଲ୍ ସିଡ଼ଲିଂ ଆମେ କରିପାରିବା, ନଚେତ୍ ଆମେ ନର୍ସରୀରୁ ମଧ୍ୟ କିଣିକି ଆଣିପାରିବା। ଗମ୍ଫ୍ରେନାର ସେମିତି ଦୁଇ ତିନିଟା କଲର୍ ଆସୁଛି, ତାକୁ ମଧ୍ୟ ଏବେ ଆମେ ଗାର୍ଡ଼େନରେ ଆଡ଼୍ କରିପାରିବା। ତା ଛଡ଼ା ମୋତେ ଆଉ ଯେଉଁ କଟିଂ ସବୁ ମିଳିଥିଲା, ଦେଖନ୍ତୁ, ଜେଟ୍ରୋଫାର କଟିଂସ୍ ମୋତେ ମିଳିଥିଲା, ତ ମୁଁ ତାକୁ ଗ୍ରୋ କରିଦେଇଛି। ଆପଣ ମଧ୍ୟ ଜେଟ୍ରୋଫା ଏବେ ଆଣିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରନ୍ତି, ନଚେତ୍ କଟିଂସ୍ ଯଦି ମିଳୁଛି ଆପଣଙ୍କୁ, ଆଣିକି ଆପଣ ଗ୍ରୋ କରିପାରନ୍ତି। ଟଗରର ଗ୍ରୋ କରିପାରନ୍ତି। ଏଠି ଦେଖନ୍ତୁ, ଗୋଟେ ଡିସେମ୍ବରୀ ପ୍ଲାଣ୍ଟଟା ତ ଟିକେ ଖରାପ ହେଇଯାଇଛି, ଖରା ବହୁତ ଜୋରେ ହେଉଥିଲା ନା, ସେଥିପାଇଁ। ଆଉ ଦେଖନ୍ତୁ, ଏଠି କିଛି ଇନଡୋର୍ ପ୍ଲାଣ୍ଟ ମଧ୍ୟ ଅଛି। ଆଉ ଗେଣ୍ଡୁର କିଛି କଟିଂସ୍ ମୋତେ ସେ ଦେଇଥିଲେ, ତ ତାକୁ ମଧ୍ୟ ମୁଁ ଲଗେଇ ଦେଇଛି। ଦୁଇଟା କଟିଂସ୍ ହେଇଥିଲେ ଗେଣ୍ଡୁର, ବହୁତ ହେଲ୍ଦି ଥିଲା, କିନ୍ତୁ ଅତିରିକ୍ତ ଖରା ପାଇଁ ସେ ନଷ୍ଟ ହେଇଗଲା। ତ ମୁଁ ତାକୁ ଗ୍ରୋ କରିଦେଇଛି, ଦେଖାଯାଉ ଯଦି ଲାଗିଯିବ ବାଇଚାନ୍ସ। ଏମିତି କିଛି ଦୁଇ ତିନିଟା ମୋତେ କଟିଂସ୍ ମିଳିଥିଲା। ତାପରେ ଦେଖନ୍ତୁ, ଏବେ ଆପଣ ଏଇସବୁ ଗେଣ୍ଡୁର ଯଦି କଟିଂସ୍ ପାଉଛନ୍ତି, ତାହେଲେ ଆଣିକି ଆପଣ ନର୍ସରୀ ମାନଙ୍କରେ ତ ଆସିନି, ଯଦି ବି ଆପଣଙ୍କ ସାଇଡ଼୍ରେ କେଉଁଠି ଆସିଛି, ତ ଆପଣ ତାକୁ ବି ଆଣିକି ଏବେ ଆଡ଼୍ କରିପାରନ୍ତି। ସେବତୀ ମଧ୍ୟ ଏବେ ଆପଣ ଆଡ଼୍ କରିପାରନ୍ତି। ସେବତୀ ମଧ୍ୟ କିଛି କିଛି ଜାଗାରେ କଟିଂସ୍ ଲାଗିଗଲାଣି। ଆଉ ଗୋଟେ ଏଇଟା ହେଉଛି ମିଲି ଫ୍ଲାୱାର। ମିଲି ଫ୍ଲାୱାରଟା ବହୁତ ହି ସୁନ୍ଦର ରେଡ଼୍ କଲର୍ର ଫୁଲ ଆସୁଛି। ୟୁଫୋର୍ବିଆ ମିଲିରେ ହେଉଛି ଟିକେ କଣ୍ଟା ଥାଏ, ଏଥିରେ କଣ୍ଟା ନାହିଁ ଆଉ ପତଳା ତା'ର ହେଉଛି ବ୍ରାଞ୍ଚ ଗୁଡ଼ାକ। ତ ଆକୁ ମଧ୍ୟ ଆପଣ ଆଣିକି ଆଡ଼୍ କରିପାରନ୍ତି ଗାର୍ଡ଼େନରେ। ଏବେ କଟିଂ ବି ବହୁତ ଇଜିଲି ଲାଗିଯାଏ। ଆଉ ଏଇଟା ହେଉଛି ଟିକୋମାର ପିଙ୍କ କଲର୍ ଟିକୋମା ବି ଆପଣ ଏବେ ଯେକୌଣସି ପ୍ରକାରର ଟିକୋମା ମଧ୍ୟ, ଯେକୌଣସି କଲର୍ର ଟିକୋମା ଆପଣ ଏବେ ଗାର୍ଡ଼େନରେ ଆଡ଼୍ କରିପାରନ୍ତି। ଦେଖନ୍ତୁ, ସେ ଯେଉଁ ମନ୍ଦାରର ଗଛ ମୁଁ କିଣିକି ଆଣିଥିଲି, ତ ସକାଳୁ କେତେ ସୁନ୍ଦର ଫୁଲଟି ଫୁଟିଛି। ନର୍ସରୀରୁ ଯେଉଁ ଆଣିଥିଲି ଗଛଟା, ବହୁତ ହି ସୁନ୍ଦର ଲାଗୁଛି। ସେ ମୋତେ 60 ଟଙ୍କାକୁ କହିଥିଲେ ଆର ପ୍ରାଇସ୍, କିନ୍ତୁ ସବୁଯାକ ଗଛ ମୁଁ 150 ଟଙ୍କାରେ ଆଣିଥିଲି, ଚାରିଟା ଗଛ। କଲର୍ଟା ବହୁତ ସୁନ୍ଦର। ଏଇ କଲର୍ଟା ହିଁ ମୋ ପାଖରେ ନଥିଲା, ଏବେ ମିଳିଗଲା। ଆଉ ତା ଛଡ଼ା ମ୍ୟାକ୍ସିକାନ୍ ପେଟୁନିଆର ବି ତିନିଟା କଲର୍ ଆସୁଛି, ପର୍ପଲ୍, ପିଙ୍କ ଆଉ ହ୍ୱାଇଟ୍ କଲର୍। ମ୍ୟାକ୍ସିକାନ୍ ପେଟୁନିଆ ବି ଏବେ ଆପଣ ଖୁବ୍ ଇଜିଲି ଗ୍ରୋ କରିପାରିବେ କଟିଂସରୁ ବି, ଆଉ ନୂଆ ଚାରା ବି ଆଣିକି ଲଗେଇ ପାରିବେ। ଯେଉଁମାନେ ନୂଆ ଗାର୍ଡ଼େନର୍, ତାଙ୍କ ପାଇଁ ମ୍ୟାକ୍ସିକାନ୍ ପେଟୁନିଆ ବହୁତ ହି ଗୋଟେ ବଢ଼ିଆ ପ୍ଲାଣ୍ଟ। ବହୁତ ସାରା ଫୁଲ ବି ଏବେ ଫୁଟିଥାଏ ଆଉ ଖୁବ୍ କମ୍ କେୟାରିଂରେ ବି ଏ ବହୁତ ସାରା ଫୁଲ ଫୁଟିବ। ତ ଆକୁ ଆପଣ ଆଣିକି ଲଗେଇ ପାରନ୍ତି। ଆଉ ଆଲାମୁଣ୍ଡା ତାପରେ ଆସୁଛି। ଆଲାମୁଣ୍ଡା ବି ଆପଣ ଏବେ ଆଣିକି ଆପଣଙ୍କ ଗାର୍ଡ଼େନରେ ଗ୍ରୋ କରିପାରନ୍ତି। ଆଲାମୁଣ୍ଡା ବି କଟିଂରୁ ଖୁବ୍ ସହଜରେ ଲାଗିଯାଇଥାଏ ଆଉ ଏବେ ନର୍ସରୀ ମାନଙ୍କରେ ତା'ର ନୂଆ ପ୍ଲାଣ୍ଟ ବି ଆପଣ ପାଇପାରିବେ, ତ ଖୁବ୍ କମ୍ ରେଟ୍ରେ ବି ଆପଣ ପାଇପାରିବେ। ଆଉ ତା ଛଡ଼ା ଏବେ ଆପଣ କସ୍ମସ୍ର ବି ଆସୁଛି ତିନି ଚାରିଟା colour, red, pink, orange, yellow, white। କସ୍ମସ୍ର ବି ପ୍ଲାଣ୍ଟ ଆପଣ ଏବେ ଗାର୍ଡ଼େନରେ ଆଡ଼୍ କରିପାରନ୍ତି କିମ୍ବା ତା'ର କଟିଂ ବି ଲଗେଇ ପାରନ୍ତି, ନଚେତ୍ ସିଡ଼ଲିଂ ବି କରିପାରନ୍ତି। କସ୍ମସ୍ଟା ବି ବହୁତ ସୁନ୍ଦର ଫୁଲ ଏବେ ଫୁଟିବ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଫୁଲର ଗଛ ଲଗାନ୍ତୁ।